ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ ବିଛା ରାଶି ପାଇଁ କେମିତି ରହିଛି, କ'ଣ ରହିଛି ଫଳାଫଳ। ମୁଁ ଅଳ୍ପ କାର୍ଡ଼ ନେଇକି ମାସଟି ସାରାର ଫଳାଫଳ କହିବି ସଂକ୍ଷେପରେ। ଆସନ୍ତୁ ଆରମ୍ଭ କରିବା। ବିଛା ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଛା ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଏମିତି କିଛି ଗୋଟେ ପରିସ୍ଥିତି ବର୍ତ୍ତମାନ ଅଛି ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି, ଯେଉଁଠି କିନ୍ତୁ ଆପଣଙ୍କର ଇଚ୍ଛା ହେଉଛି ଯେ ମୁଁ ଏମିତି କରିବାଟା ମୋର ଉଚିତ, କିନ୍ତୁ ଆପଣ କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ବାଧା ଆସୁଛି। କିଛି ବ୍ୟକ୍ତିଙ୍କର ବାଧା, ଯେମିତି ସମ୍ପର୍କର ବାଧା, ଗୋଟେ କିଛି ବାଧା ଆସୁଛି। ତେଣୁ ଆପଣ ଗୋଟେ କିଛି ଡିସିସନ୍, ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ନେଇପାରୁନାହାନ୍ତି। ମନ କଥା ଆପଣଙ୍କର ମନେ ମନେ ରହୁଛି, ଅପମାନ ପାଉଛନ୍ତି, କଷ୍ଟ ହେଉଛି, ତଥାପି ଆପଣ ଡିସିସନ୍ ନେଇପାରୁନାହାନ୍ତି ଯେଉଁଟାକି ନେବା କଥା। ଏଇଟା ହେଉଛି ମେନ୍ କଥା। King of pentacles. କୌଣସି ଦାୟିତ୍ୱ କିମ୍ବା ପରିବାର ଭିତରେ କିଛି ଅସଜଡ଼ା କଥା କିମ୍ବା ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି। ବିଛା ରାଶି ପାଇଁ କ'ଣ ରହିଛି ଫଳାଫଳ? କୌଣସି ଦାୟିତ୍ୱ ଆପଣଙ୍କୁ ତୁଲିବାକୁ ପଡ଼ୁଛି ହେଇପାରେ। ପଇସା ପତ୍ରକୁ କିଛି ନେଇକି ଆପଣଙ୍କୁ ଅସୁବିଧା ସୃଷ୍ଟି ହେଉଛି। ବିଶେଷ କରିକି ଏଠି କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ କଥା ବି ଆସୁଛି। ମନେ କରନ୍ତୁ ଆପଣ ଯାହାକୁ ପସନ୍ଦ କରୁଛନ୍ତି ତାକୁ ଆଉ ଜଣେ କିଏ ପସନ୍ଦ ବି କରୁଛି, ଏମିତି ସିଚୁଏସନ୍ ବି ଦେଖାଦେଉଛି। ସେଥିପାଇଁ ଆପଣ ଟିକେ ଜିଦଖୋର ହେଇଯାଉଛନ୍ତି, ନିଜର ହକ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ହେଇପାରେ। ହୁଏତ ଆପଣ ଯାହାକୁ ଚାହୁଁଥିଲେ ସେ ଆପଣଙ୍କୁ ଧୋକା ଦେଇକି ଆଉ କାହାକୁ ପସନ୍ଦ କରୁଛି। ଏସବୁ ଫେସବୁକ୍ ମୋବାଇଲର କାମ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ଲଭ୍ ରିଲେସନ୍ ହିଁ ବିଶେଷ କରି ଦେଖାଉଛି। କିଛି ଗୋଟେ ଡିସିସନ୍ ଆପଣ ନେଉଛନ୍ତି। ହଁ, କିଛି ବ୍ୟକ୍ତିଙ୍କ ପାଇଁ ସୂଚନା ଆସୁଛି ଯେ ଧୋକା ଆପଣଙ୍କୁ ମିଳିଛି, ଆପଣ ଆଉ କେଉଁ ଜାଗାରେ ଠିକ୍ କରିଛନ୍ତି, ଯେଉଁଟାକି ପୁଣି ଲଭ୍ ରିଲେସନ୍ ଆପଣଙ୍କର ହେଉଛି ଫେସବୁକ୍ ଜରିଆରେ, ମୋବାଇଲ ଜରିଆରେ। ଆପଣଙ୍କର ବିବାହ ବି ହେବାର ସମ୍ଭାବନା ରହୁଛି। ଜିଦଖୋର, ଆପଣ ଟିକେ ଜିଦଖୋର ରହୁଛନ୍ତି ବର୍ତ୍ତମାନ। ମନକୁ ବୁଝେଇବା ପାଇଁ ଆପଣ ଆଉ କେଉଁଠି ଠିକ୍ କରୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଧନ ଆଗମନର ସୂଚନା ବି ମିଳୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ ଆସିଛି ମାନେ ତ ଏ କାର୍ଡ଼ ଆସିବ। କିଛି ବ୍ୟକ୍ତିଙ୍କ ପାଇଁ ବନ୍ଧୁ, ନୂଆ ବନ୍ଧୁ ଘରକୁ ଆସିବାର ବି ସୂଚନା ମିଳୁଛି। ଆପଣ ସ୍ୱଚ୍ଛନ୍ଦ ଭାବରେ ଜୀବନ କାଟୁଛନ୍ତି, ସେଇଟା ଆପଣଙ୍କ ଉପରେ କାହାର ନଜର ଲାଗିଯାଇଛି। ଏମିତି ହେଉଛି ଯେ ଆପଣଙ୍କୁ କିଏ ଧୋକା ବି ଦେଉଛି। ସବୁ କାର୍ଡ଼ ବାହାର କରିସାରେ। କିଙ୍ଗ, କୁଇନ୍, ରାଜା ରାଣୀ, ଲଭର୍ସ କାର୍ଡ଼। ଏଠି ଲଭ୍ ମ୍ୟାରେଜ୍, ଲଭ୍ ରିଲେସନ୍କୁ କିଏ ଭାଙ୍ଗିବା ପାଇଁ ପୁରାପୁରି ଚେଷ୍ଟା କରୁଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ମୋଟାମୋଟି ସୂଚନା ମିଳୁଛି ଯେ ଲଭ୍ ରିଲେସନ୍ ଏଠି ଭାଙ୍ଗିଯିବ କେମିତି, ସେଥିପାଇଁ କିଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି। ହୁଏତ ସିଏ ଦୁଇ ପରିବାରର ବୟସ୍କ ବ୍ୟକ୍ତିମାନେ ବି ହେଇପାରନ୍ତି କିମ୍ବା କାହାର ବାପା ମା' ବି ହେଇପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ଆସୁଛି। ପସନ୍ଦ କରୁନାହାନ୍ତି କିଛି ବ୍ୟକ୍ତି ଆପଣଙ୍କର ଏଇ ସମ୍ପର୍କକୁ ପସନ୍ଦ କରୁନାହାନ୍ତି।
କିନ୍ତୁ ଲଭ୍ ମ୍ୟାରେଜ୍ ହେବ, ହେଇକି ହିଁ ରହିବ। ଆପଣ ବର୍ତ୍ତମାନ ଜିଦ୍ରେ ଅଛନ୍ତି। ସେ ହୁଏତ ଆପଣଙ୍କର ବାଲ୍ୟ ବନ୍ଧୁ କିମ୍ବା ପାଖାପାଖି ଲୋକ, ପାଖାପାଖି କିଏ ହେଇଥିବେ ଚିହ୍ନା ଜଣା ଭିତରେ। ତେଣୁ ଆପଣଙ୍କ ପରିବାର କିମ୍ବା ତାଙ୍କ ପରିବାର କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି ଏ ଘଟଣାକୁ। ଠିକ୍ ଅଛି। Clarify the devil card. ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ଅନୁକୂଳ ନାହିଁ। ସମୟ ସୁବିଧା ଦେଖିକି ଆପଣ ଯାହା କରିବା କଥା କରିବେ। କାର୍ଡ଼ କହୁଛି, ସମୟ ତ ଅନୁକୂଳ ନାହିଁ ଜଣାପଡ଼ୁଛି। ଧୀର ମନ୍ଥର ଗତିରେ ଆପଣଙ୍କର କାମ ହେବ। ଜଷ୍ଟିସ୍, ଆପଣଙ୍କୁ ନ୍ୟାୟ ମିଳିବ। ଦେଖନ୍ତୁ, ଆପଣ ନ୍ୟାୟ ମିଳିବ, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। କାର୍ଡ଼ କହୁଛି, ସମୟକୁ ଅପେକ୍ଷା କରନ୍ତୁ। ହଁ, କିଛି ବ୍ୟକ୍ତି ଯଦି ବିଜନେସ୍ କରୁଥାନ୍ତି, ପାର୍ଟନରସିପ୍ରେ ବିଜନେସ୍ କରୁଥାନ୍ତି, ତାହେଲେ ଏ ମାସରେ ଗ୍ରୋଥ୍ ଦେଖାଦେବ। କିଛି ବ୍ୟକ୍ତିଙ୍କ ପାଇଁ ଯଦି ବିଜନେସ୍ ଆରମ୍ଭ କରିବାକୁ ପ୍ରଥମ ଆରମ୍ଭ କରୁଛନ୍ତି, ତାହେଲେ ଆରମ୍ଭ ଧୀରେ ଧୀରେ ବିଜନେସ୍ ଚାଲିବ। ଯେ ଏଇ ମାସରେ ଆରମ୍ଭ କରିବେ, ବିଜନେସ୍ ଧୀରେ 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 ଚାଲିବ। ବର୍ତ୍ତମାନ ଦେଖାହେଉଛି ଆପଣଙ୍କର ମନର ଅବସ୍ଥା ବୁଝିବାଟା ପରିବାରର ଦାୟିତ୍ୱ, କିନ୍ତୁ ମନର ଅବସ୍ଥା ବୁଝିଲା ଭଳି ପରିସ୍ଥିତି ବୋଧେ ପରିବାରରେ ନାହିଁ। କଠୋର ନିଷ୍ପତ୍ତି ନେଉଛନ୍ତି, ଯେମିତି ହୁକୁମ ଚଲାନ୍ତି, ସେମିତି ଗୋଟେ କିଛି ହେଉଛି, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଉଛି ସେମିତି ଘଟଣା। ହଁ, ଆପଣଙ୍କ ଘରକୁ ନୂଆ କୁଣିଆ ଆସିପାରନ୍ତି। ଏ କାର୍ଡ଼ ବି କହୁଛି ଯେ କିଛି ବ୍ୟକ୍ତିଙ୍କର ବିବାହ ବି ହେଇଯାଇପାରେ। ଯଦି ବ୍ୟବସାୟୀ କରୁଥାନ୍ତି ଯେଉଁ ବ୍ୟକ୍ତି, ତାଙ୍କ ପାଇଁ ଏ ମାସରେ ବହୁତ ବଢ଼ିଆ, ବହୁତ ବଢ଼ିଆ ରହିବ। ଭଲ ଲାଭ ହେବ ତାଙ୍କ ପାଇଁ। ଏ କାର୍ଡ଼ କହୁଛି ତାଙ୍କ ପାଇଁ ବହୁତ ଲାଭ ରହିବ। ପରିବାରରେ ପରିବାର ଲୋକଙ୍କ ପାଇଁ ଆପଣ ଟିକେ ଏ ମାସରେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହୁଛି। ତଥାପି ଆପଣ ସଫଳ ହେବେ, ଆପଣଙ୍କୁ ନ୍ୟାୟ ମିଳିବ। ଦେଖିବା ଆଡ଼ଭାଇସ୍ କ'ଣ ଆପଣଙ୍କ ପାଇଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ରହିଛି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଡ଼ଭାଇସ୍? ଜୟ ଜଗନ୍ନାଥ। ଲଭ୍ ରିଲେସନ୍କୁ ଘରେ କେହି ସ୍ୱୀକୃତି ଦେଉନାହାନ୍ତି, ଏମିତି ହେଇପାରେ ଉଭୟଙ୍କ ପରିବାରରେ ହୁଏତ। ସୁଖୀ ପରିବାର, ଘର ପରିବାର। ଆପଣଙ୍କୁ କୁହାଯାଉଛି ଯେ ଆପଣ ପଇସା ଖର୍ଚ୍ଚ ନ କରିକି କିଛି ସଞ୍ଚୟ କରନ୍ତୁ। ଆଉ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଆପଣ ଯେତିକି ରୋଜଗାର କରୁଛନ୍ତି, ସେଠି ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଆପଣଙ୍କୁ କୁହାଯାଉଛି ପଇସା କିଛି ସଞ୍ଚୟ କରନ୍ତୁ। ଆଉ ଘର ପରିବାର ଆପଣଙ୍କର ସୁଖ ଶାନ୍ତିରେ ରହିବା ପାଇଁ ଆପଣ ଚୁପ୍ ରୁହନ୍ତୁ, ଯାହା କରିବା କଥା କାମରେ କରନ୍ତୁ। ଏଠି ଆହୁରି କିଛି ବ୍ୟକ୍ତି ବି ଖେଳ ମଝିରେ ଖେଳୁଛନ୍ତି, ତେଣୁ ତାଙ୍କୁ ବି ଆପଣ ଚିହ୍ନିବେ ଏ ମାସରେ। ଚିହ୍ନିଲା ପରେ ସେମାନଙ୍କୁ ପଛରେ ପକାଇ ଆପଣ ଆଗକୁ ଚାଲିବେ, ସେମାନଙ୍କଠୁ ଦୂରତା ରଖିବେ ଆଉ ଆପଣ ଯାହା ଚାହୁଁଛନ୍ତି ସେଇଟା ହିଁ କରିପାରିବେ। ଯଦି କାହା କଥା ନ, ହଁ, ମନୋବଳ ଦୃଢ଼ କରନ୍ତୁ। ଏ କାର୍ଡ଼ କହୁଛି ଆପଣ ମନୋବଳ ଦୃଢ଼ କରନ୍ତୁ, କାନ୍ଦିବା ବନ୍ଦ କରନ୍ତୁ, କାନ୍ଦିବା ବନ୍ଦ କରନ୍ତୁ, ମନୋବଳ ଦୃଢ଼ କରନ୍ତୁ, କିଛି ଗୋଟେ ପଦକ୍ଷେପ ନିଅନ୍ତୁ ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। Improved social status, increased wealth and luxurious career, promotion or knowledge, good and faithful marriage partner and wife. ଇଏ ହେଉଛନ୍ତି ଲକ୍ଷ୍ମୀ ମା। ସେ କହୁଛନ୍ତି ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ। ତେଣୁ ଯେଉଁଠି ଆପଣ ଠିକ୍ କରୁଛନ୍ତି, ସେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଆପଣ ନିଜ ଇଚ୍ଛାରେ କିଛି ଡିସିସନ୍ ନିଅନ୍ତୁ। ଏମିତି ବି କୁହାଯାଉଛି ଯେ କିଛି ଡିସିସନ୍ ନିଅନ୍ତୁ। ଏ କାର୍ଡ଼ ବି ପ୍ରଥମରେ କହିଛି ଡିସିସନ୍ କିଛି ନିଜେ ନିଅନ୍ତୁ।
ସବୁ ପଛରେ ପକାଇ ଦେଇକି ଆଗକୁ ଚାଲନ୍ତୁ। ସମୟ କାହାକୁ ଅପେକ୍ଷା କରେ ନା। ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବ, ଲକ୍ଜରିୟସ୍ ଲାଇଫ୍ ବି ଆପଣଙ୍କର ରହିବ। ତେଣୁ ଆପଣ ଏଠି ବି ଲକ୍ଜରିୟସ୍ ଲାଇଫ୍, ଇଏ ବି ମହାଲକ୍ଷ୍ମୀଙ୍କର କାର୍ଡ଼। ତେଣୁ ଆପଣଙ୍କ ପାଇଁ ସବୁ ଭଲ ରହିଛି। ଯେଉଁ ଅବଷ୍ଟାକଲ୍ ସବୁ ଆସୁଛି, ସେ ଧୀରେ ଧୀରେ ଆପଣ ବୁଦ୍ଧି ବଳରେ ତାକୁ ଓଭରକମ୍ କରିଯିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପଇସା କିଛି ସଞ୍ଚୟ କରନ୍ତୁ ପ୍ରଥମେ। ଆଉ ଏଇ ଯେଉଁ କାନ୍ଦିବା, ମନ ଦୁଃଖ କରିବା, ଚିନ୍ତା କରିବା, ତାକୁ ସବୁ ଛାଡ଼ନ୍ତୁ। ଆଉ ଯିଏ ଆପଣଙ୍କ ସାଙ୍ଗରେ ଧୋକା କରୁଛନ୍ତି, ତାଙ୍କୁ ବି ପଛରେ ପକାଇ ଆଗକୁ ବଢ଼ନ୍ତୁ। ଏ ରହିଲା ବିଛା ରାଶି ପାଇଁ ଫେବୃଆରୀ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ।